ଆମର ଅଞ୍ଚଳକେ ପାଖାପାଖି 27 ଖଣ୍ଡ ଗାଁକେ କେନ୍ଦ୍ର ସରକାର ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭା, ବିନା ଜନଶୁଣାଣିରେ ତାମିଲନାଡ଼ୁର ଭିନମେର ରିସୋର୍ସ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀକି ଅଲରେଡ଼ି ନିଲାମ ଦେଇସାରିଛି। ତ ଏଟାକେ ଆମେ ପାଖାପାଖି 27 28 ଖଣ୍ଡ ଗାଁର ଲୋକ, ଜନସାଧାରଣ ସମସ୍ତେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆସନ୍ତାକାଲି 23/6/2025 ସୋମବାର ଦିନ ପାଟନାଗଡ଼ ଗୋଟେ ର୍ୟାଲି ହେବା ଏବଂ ର୍ୟାଲିଟା ଗଡ଼ ଭିତର ପଡ଼ିଆଠାରୁ ବାହାରି କରି ସବ୍ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଆସବା, ବିକ୍ଷୋଭ ପ୍ରଦର୍ଶନ ହେବା ଏବଂ ଉପଜିଲ୍ଲାପାଳଙ୍କର ଜରିଆରେ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ତ ଏଥିରେ ନିଶ୍ଚିତ ଭାବେ ଯେନ୍ 27 28 ଖଣ୍ଡ ଗାଁର ଏଫେକ୍ଟେଡ଼ ହେଉଛନ୍, ସମସ୍ତେ ନିଜ ସ୍ୱଇଚ୍ଛାରେ, ନିଜର ସହଯୋଗରେ, ନିଜର ପରିଶ୍ରମରେ ସେମାନେ ବାହାରୁଛନ୍ ଜନମ ମାଟିକେ ମୁକୁଲାବାର୍ ଲାଗି ଏବଂ ସମସ୍ତେ ଚାହୁଁଛନ୍ ଏଇ ଅଞ୍ଚଳରେ କୌଣସି ହାଲତରେ ଖଣି ଖନନ ନି କରିଦଉନ୍। ଖଣି ଖନନ ହେଲେ ଏଇ ଅଞ୍ଚଳରେ ଜୀବଜଗତ ଉପରେ କୁପ୍ରଭାବ ପଡ଼ବା, ମନୁଷ୍ୟ ମାନବ ସମାଜ ଉପରେ କୁପ୍ରଭାବ ପଡ଼ବା ଏବଂ ଇନର୍ ଜଳସ୍ତର କମିଯିବା, ପରିବେଶ ଦୂଷିତ ହେଇକରି ଜନସାଧାରଣକେ ବିଭିନ୍ନ ପ୍ରକାର ରୋଗ ବେମାର ହେବା। ତ ସେଟାକେ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ ଏବଂ ସମସ୍ତେ ଏଟାକେ ଖଣି ଖନନକେ ପୂର୍ଣ୍ଣ ମାତ୍ରାରେ ବିରୋଧ କରିବେ ଏବଂ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ବି ହେବା। ତ ସରକାର ଜାଣି ରଖବାର କଥା ଯେ ଇ ଅଞ୍ଚଳରେ ଯଦି ସରକାରର ଦରଦ ଅଛେ ବୋଇଲେ ଆମର ଇନ ଲକ୍ଷ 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 ଟନରେ କପା ବାହାରୁଛି, କପା ଫ୍ୟାକ୍ଟ୍ରି କରବା କଥା, ସୂତା କାରଖାନା କରବା କଥା, ଟେକ୍ସଟାଇଲ୍ ପାର୍କ କରବା କଥା, କପଡ଼ା ଫ୍ୟାକ୍ଟ୍ରି କରବା କଥା। ତରବୁଜ ବାହାରୁଛି, ତରବୁଜରୁ କୋଲ୍ଡ ଡ୍ରିଙ୍କସ୍ ଫ୍ୟାକ୍ଟ୍ରି କରବା କଥା, ଆମରୁ ଜୁସ୍ ଫ୍ୟାକ୍ଟ୍ରି କରବା କଥା, ପାତଲଘଣ୍ଟାରୁ ପାତଲଘଣ୍ଟା ସସ୍ ଫ୍ୟାକ୍ଟ୍ରି କରବା କଥା। ଇନ କେନ୍ଦୁପତ୍ର ବାହାରୁଛି, କେନ୍ଦୁପତ୍ରରୁ ବିଡ଼ି ତିଆରି କାରଖାନା କରବା କଥା। ଇ ଅଞ୍ଚଳରେ ଗୋଟେ ଚିନି କଳ କାରଖାନା ଦୀର୍ଘ ଦିନ ହେଲା ବନ୍ଦ ଅଛି, ସେଟାକେ ପୁନରୁଦ୍ଧାର କରବା କଥା ଏବଂ ବିଶେଷ କରି ପ୍ରସିଦ୍ଧ ହରିଶଙ୍କର ମନ୍ଦିର ଏବଂ ରାଣୀପୁର ଝରିଆର 64 ଯୋଗିନୀ ମନ୍ଦିରକେ ଉନ୍ନତି କଲେ ଇନର ପର୍ଯ୍ୟଟକ ସଂଖ୍ୟା ବଢ଼ବେ, ଇ ଅଞ୍ଚଳର ଦାଦନ ସମସ୍ୟା, ବେକାରୀ ସମସ୍ୟା ଦୂର ହେବା। ସରକାରକେ ଯେନ୍ କହୁଛନ୍ ଖଣି ହେଲେ ଯାଇକରି ଇନ ଅଞ୍ଚଳର ଦାଦନ ସମସ୍ୟା, ବେକାରୀ ସମସ୍ୟା ଦୂର ହେବା, ଏଇଟା ସରକାରର ଗୋଟେ ଆମର ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ବୋଧେ। ସରକାରର ତାଙ୍କର ମାନସିକ ସ୍ତରରେ ଟିକେ ଯାହା ଜଣାପଡ଼ୁଛି ବିକଳାଙ୍ଗ ହେଇଛନ୍, ସେଥିର୍ଲାଗି ଭଳିଆ ୱାର୍ଡ଼ ରଖୁଛନ୍। ତ ଖଣି ଖନନ କରିକି ବିନା ବିସ୍ଥାପନରେ, ବିନା ବିସ୍ଥାପିତରେ ଇ ଅଞ୍ଚଳର କେନ୍ତା ଲୋକ, ଇନର ବେକାରୀ, ଇନର ଶ୍ରମିକମାନେ ନିଯୁକ୍ତି ପାଇବେ, ସେ ଭଳିଆ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବେ ସରକାରକେ ପ୍ରଶଂସା କରିବେ ଏବଂ ଇ ଅଞ୍ଚଳ ନିଶ୍ଚିତ ଭାବେ ସୁନାର ରାଜ୍ୟ ହେବା। ଆଉ ଗୋଟେ କଥା ବି ଇନ ଜାଣି ରଖବାର କଥା ଯେ ଭାରତକେ ଇଂରେଜମାନେ ଆସିକିରି 200 ବର୍ଷ ଶାସନ କଲେ, କିନ୍ତୁ ଭାରତରୁ ସୁନା, ରୂପା, ହୀରା, ମୋତି, ମାଣିକ୍ୟ ନେଇକିରି ଗଲେ ଏବଂ ଅନେକ ଶିକ୍ଷାଦାନ ଦେଇକିରି ଗଲେ, କିନ୍ତୁ ଭାରତର ଗୋଟେ ଇଞ୍ଚ ବି ଜମି ନେଇ। କିନ୍ତୁ ଏବର ସରକାର ଇଏ ଗୋଟେ ଏକଛତ୍ରବାଦ ଶାସନ କରିକିରି ଲୋକଙ୍କର ଜମି ନେଉଛେ, ଆଦିବାସୀମାନଙ୍କର ଜମି ନେଉଛେ, ଜନସାଧାରଣଙ୍କର ଜମି ନେଉଛେ, ଆଦିବାସୀମାନଙ୍କୁ ଏବଂ ଜନସାଧାରଣଙ୍କୁ ବିସ୍ଥାପିତ କରୁଛେ, ବେସାହାରା କରୁଛେ, ବେଘର କରୁଛେ ଏବଂ ବିସ୍ଥାପିତ କରୁଛେ। ତ ଜାଣି ରଖବା କଥା ଯେ ଇଂରେଜ ସରକାରଟା, ଇଂରେଜ ଠାନୁ ବି ଇନ ଏବର ସରକାର ଆହୁରି କ୍ରୂର, ଆହୁରି ହିଂସ୍ର।